ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ଭିଡ଼ିଓରେ ପୁଅର ଓ ମିଟୁର ଢେର ସାରା ମସ୍ତି ଦେଖିବାକୁ ମିଳିବ। ଆଜି ହେଉଛି ଏକାଦଶୀ। ଏକାଦଶୀ ବ୍ରତ ଆମେ ଦୁଇ ଜଣ କରୁ, ସାହୁବାବୁ ଆଉ ମୁଁ। ପୁଅ ଏବେ ବହୁତ ଛୋଟ ଅଛି, ତ ତାର ଏବେ ଏକାଦଶୀ ବ୍ରତ କରିବା ଦରକାର ନାହିଁ କିଛି। ମୁଁ ଆଜି ଏକାଦଶୀ ପାଇଁ ଠାକୁରଙ୍କ ପାଇଁ କିଛି ଭୋଗ ତିଆରି କରିଥିଲି। ଏଠି ପ୍ଲେନ୍ କଖାରୁ ଭଜା କରିଥିଲି। ଏଇଟା ହେଉଛି ଅରୁଆ ଚାଉଳ ଲେଖା ଦେଖାଯାଇଥାଏ, କିନ୍ତୁ ଏଇଟା ଚାଉଳ ନୁହଁ। ତ ଏଇଟା ମୁଁ ବନେଇ ନେଇଥିଲି ଏଇଟା। ଆଉ ଟିକେ ପ୍ଲେନ୍ ଟମାଟୋ ଖଟା। ଆଉ ତ ଏଇଠି ସାହୁବାବୁ ପୁଅକୁ ଟିକେ ଖିଚିଡ଼ି ଖୁଆଇ ଦେଉଛନ୍ତି, ତା ପାଇଁ ମୁଁ ଖିଚିଡ଼ି ତିଆରି କରିଦେଇଥିଲି। ପ୍ରସାଦ ହେଇଯାଇଥିଲା ରେଡ଼ି। ମୁଁ ଏଇଠି ଠାକୁର ଘରକୁ ଆସି ଠାକୁରଙ୍କ ପାଇଁ କିଛି ବାହାର କରିକି ସେଥିରେ ତୁଳସୀ ପତ୍ର ପକାଇ ଠାକୁରଙ୍କୁ ଆଗ ଭୋଗ ଲଗେଇଥିଲି, କାହିଁକିନା ଠାକୁରଙ୍କୁ ଆଗ ଲଗେଇଲା ପରେ ଯାଇକି ସେ ପ୍ରସାଦ ଆମେ ପାଇପାରିବୁ। ଠାକୁରଙ୍କୁ ଭୋଗ ଲଗେଇଲା ପରେ ଆମେ ବି ପ୍ରସାଦ ପାଇ ଦେଇଥିଲୁ। ତ ତାପରେ ଏଇଟା ହେଉଛି ସନ୍ଧ୍ୟା ସମୟର ଭ୍ୟୁ। ତ ସନ୍ଧ୍ୟା ସମୟର ଭ୍ୟୁ ହେଉଛି, ଦେଖନ୍ତୁ, ଏଠି ଚାଲିଛି ଆମ ଘରେ କ୍ରିକେଟ୍ ଖେଳ, କାହିଁକିନା ବାହାରେ ବର୍ଷା ହେଉଥିଲା, ତ ବର୍ଷା ଯୋଗୁଁ ଟିକେ ବାହାରେ କାଦୁଅ ହେଇଛି। ତ ଏଇଠି ବାପ ପୁଅଙ୍କର ଚାଲିଛି କ୍ରିକେଟ୍ ଖେଳ ଆଉ ଢେର ସାରା ମସ୍ତି। ତ ସାହୁବାବୁ ଭଙ୍ଗା ହାତରେ ବି ପୁଅ ସାଙ୍ଗେ ଟିକେ ଖେଳୁଛନ୍ତି, ନହେଲେ ତାକୁ ଜମା ଭଲ ଲାଗୁନି। ନ ଖେଳିଲା ମାନେ ସିଏ ଚିଡ଼ଚିଡ଼ି ହେଉଛି କି ମୋ ସାଙ୍ଗେ ଖେଳ, ବ୍ୟାଟ୍ ବଲ୍ ଦେଉଛି। ଆଉ ଏଇଠି ତାର ଖେଳ ମନ ଭରିନଥିଲା, ତ ପୁରା ଖେଳ ଫ୍ୟାକ୍ଟ୍ରିକୁ ଉଠେଇ ଆଣିଥିଲା, ତାର ଖେଳଣା ଫ୍ୟାକ୍ଟ୍ରିକୁ। ତ ତା ବାବା କ'ଣ ଆଣିଥିଲେ ସେଇଟା ସିଏ ଦେଖାଉଥିଲା। ଯେଉଁ ରାଇପୁର ଯାଇଥିଲେ କାଲି, ତ ରାଇପୁରରୁ କ'ଣ ଆଣିଥିଲେ ସେ ସେଇ ଜିନିଷଟା ଦେଖାଉଥିଲା। ତ ଏଇଠି ଗୋଟେ ସ୍ଲେଟ୍ ଆଣିଥିଲେ, ଆଉ ଗୋଟେ ସେଇଠି ପାଖରେ ତା ଗୋଡ଼ ପାଖରେ ଥୁଆ ହେଇଛି JCB, ଆଉ ଏଇଠି ଗୋଟେ ବ୍ୟାଟ୍ ବଲ୍ ନେଇ ଆସିଥିଲେ। ତ ସେଇ ଜିନିଷ ଗୁଡ଼ାକୁ ସେ ସାମ୍ନାରେ ରଖିକି ସେଇ ଜିନିଷଟା ମୁଁ କହିଲି ଟିକେ ଦେଖେଇଦେଲୁ ପୁଅ ଟିକେ କ୍ୟାମେରାରେ। ତ ସେ ଜିନିଷଟାକୁ ସେ ଦେଖାଉଥିଲା ଏଇଠି। ମୁଁ ତାକୁ ଏଇ ରିଙ୍ଗସ୍ ଗୁଡ଼ାକ ମୁଣ୍ଡରେ ଥୋଇକି ତାକୁ କଲର୍ସ ଟିକେ ଚିହ୍ନଉଥିଲି, କାହିଁକିନା ଏବେ ଟିକେ ଟିକେ ପାଠ ପଢ଼ିବା ସମୟ ବି ହେଇଗଲାଣି। ତ ତାକୁ କଲର୍ସ ଚିହ୍ନଉଥିଲି। ମୁଁ ଏଇ ଖେଳଣାଟା ତା ପାଇଁ କିଣିଥିଲି, ସେ ଟିକେ କଲର୍ସ ଚିହ୍ନିବ କହିକି, କିନ୍ତୁ ସେ ବିଲକୁଲ ବି ଯେଉଁ ଜମା ଖେଳୁନି, କୁଆଡ଼େ କୁଆଡ଼େ ସବୁ ଅଧା ଫୋପାଡ଼ି ଦେଇ ସାରିଲାଣି। ମୁଁ ତାକୁ ଯେତିକିଟା ଅଛି ସେତିକିଟା କଲର୍ସ ତାକୁ ଚିହ୍ନଉଥିଲି କି green colour, yellow colour, red colour କହିକି ଏମିତି ଚିହ୍ନଉଥିଲି। ସିଏ ବିଲକୁଲ ଶୁଣିବାର ନାହିଁ, ତ ମୋ ମୁଣ୍ଡରେ ଟିକେ ରଖିଦେଉଥିଲା। ମୁଁ ତା ମୁଣ୍ଡରେ ଥୋଇଥିଲି, ତ ସିଏ ମୋ ମୁଣ୍ଡରେ ଥୋଉଛି ଏଠି।
ये वाला दे दो।
रिंग दे दे।
ये वाला उसको चाहिए, ये चाहिए उसको। हाँ, इसको ये चाहिए था।
नहीं।
मिट्टू पहनेगा रिंग। आ बड़ा, तू बड़ा से ଆସିବ। ମିଟୁ ଟିକେ ଅଧିକାଂଶ ନେବାର ଭଲ ଲାଗେ।
ମିଠୁ ତ ଚାଲିଛି, ଆଉ କଣ?
ମିଳୁ ଚାଲିଛି ଏବେ ବି?
ଆଉ କଣ?
ନାଇଁ, ଏତେ ନିଅନି ଆଉ।
ତମେ କୋଉଟା ରଖିବ, କୋଉଟା କାଟିବ?
ଆମର ଖେଳ ଦେଖିକି ମିଟୁ ଜମା ରହିପାରୁନଥିଲା, ଭାରି ଈର୍ଷାଳୁ ସିଏ। ତ ସିଏ କହିଥିଲା କି ମୋତେ ବି ବାହାର କର। ତ ସିଏ ବି ବାହାରିକି ମିଟୁ ସହିତ, ପୁଅ ସହିତ ମିଟୁ ଖେଳିଥିଲା। ତ ସିଏ ଟିକେ ଡରିକି ସୋଫା ତଳେ ପଶି ଯାଇଥିଲା, କାହିଁକିନା ତା ପୁଅ ଟିକେ ତା ଲାଞ୍ଜଟାକୁ ଭିଡ଼ି ଦିଏ। ଟିକେ ପୁଅକୁ ସେ ଡରିଯାଏ, କିନ୍ତୁ ପୁଅକୁ ସେ ଭାରି ଭଲ ପାଏ। ସବୁଠୁ ପୁଅ ସାଙ୍ଗେ ଖେଳିବା ପାଇଁ ବେଶୀ ପସନ୍ଦ କରେ। ପୁଅ ଟିକେ ଛେଡ଼ଖାନି କରିବାରୁ ମିଟୁ ଆସିକି ଠାକୁର ଘରେ ମାନେ ପୁରା ଉଡ଼ି ଆସିଲା ଠାକୁର ଘରକୁ। ସେଇଠି ସନ୍ଧ୍ୟାବେଳରେ ଦୀପ ଜଳୁଥିଲା, ତ ସେ ଦୀପଟାକୁ ମିଟୁ ପଙ୍ଖରେ ମାନେ ପୁରା ଲିଭି ଯାଇଥିଲା। ମୁଁ ଏଠି ଆଉ ପୁଅ ସହିତ ଖେଳି ନଥିଲି କି ମିଟୁ ବି ଖେଳି ନଥିଲା। ତ ପୁଅ ନିଜେ ନିଜେ ତାର ତାର ଖେଳୁଥିଲା। ତ କାର୍ଟୁନ୍ ଭିତରେ ଏମିତି ପ୍ୟାକିଂ ହେଇଯାଉଥିଲା। ତ ତାର ଆହୁରି ବଡ଼ ବଡ଼ କାର୍ଟୁନ୍ ମୁଁ ରଖିଥିଲି, ପୁରା କ୍ରାଫ୍ଟ ବନେଇକି ରଖିଥିଲି। ତ ସିଏ ଏମିତି ପଶି ପଶିକି ହିଁ ସବୁ କାର୍ଟୁନ୍ ଖରାପ କରିଦେଇଛି। ପୁଣି ଏଇଟା ଟିକେ ଛୋଟ କାର୍ଟୁନ୍, ତ ସେ ସେଠାରେ ପଶି ପାରୁନି। ତ ପୁଣି ମିଟୁ ତାକୁ ପାଖକୁ ପଳେଇ ଆସିଲା। ମିଟୁ ତ ଭାରି ଈର୍ଷାଳୁ ନା ସିଏ। ପୁଅ ଯାଇ ଯେଉଁଠି ଖେଳୁଥିବ, ସେ ତାରି ପାଖକୁ ହିଁ ଆସିବ। ପୁଅ ସାଙ୍ଗେ ବାଡ଼ିଆ ପିଟା ବି ହେବେ, ଆଉ ପୁଅ ସାଙ୍ଗେ ତାଙ୍କ ଦୁଇ ଜଣଙ୍କର ଭାରି ଭଲ ଦୋସ୍ତି ବି। ତ ପୁଅ ସାଙ୍ଗରେ ତାଙ୍କ ଦୁଇ ଜଣଙ୍କର ଏଠି ମସ୍ତି ଚାଲିଥିଲା। ତ ଏଠି ସନ୍ଧ୍ୟାବେଳର ମୁଁ ଟିକେ ଖାଇବା ତିଆରି କରିନେଇଥିଲି। ଏଠି ଆଜି ଏକାଦଶୀ କହିକି ପୁରା ଏକଦମ ପ୍ଲେନ୍ ପନିର ଆଉ ଏଇଟା କ'ଣ କ୍ୟାପ୍ସିକମ୍ ଦେଇକି ମାନେ କରିଥିଲି ପନିର ଟିକ୍କା, ଏକଦମ ପ୍ଲେନ୍, କିଛି ବି ସେଥିରେ ମସଲା ପଡ଼ିନଥିଲା। ଖାଲି ଟିକେ ମୁଁ ଏଠି ଏଥିରେ ଟିକେ ବିଟ ଲୁଣ ପକାଇ ଦେଇଥିଲି, ଆଉ ଟିକେ ହିଙ୍ଗୁ ପକାଇ ଦେଇଥିଲି, ଆଉ ଟିକେ କ'ଣ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଥିଲି, ଯେଉଁଟାକି ବିଲକୁଲ ବି ରାଗ ନାହିଁ, ଖାଲି ଟିକେ କଲର୍ ଭଲ ଦେଖାଯିବା ପାଇଁ। ତ ଟିକେ ମୁଁ ଏଠି ଫ୍ରାଏ କରିନେଇଥିଲି। ଟିକେ ହାଇ ଫ୍ଲେମ୍ରେ କରିଥିଲି ଫାଷ୍ଟ କି, ତାପରେ ମିଡ଼ିୟମ୍ ଫ୍ଲେମ୍ କରି ଟିକେ ଘୋଡ଼େଇ ଘୋଡ଼େଇକି କରିନେଇଥିଲି। ବର୍ଷା ପାଗରେ ଗରମା ଗରମ ପନିର ଟିକ୍କା ପୁରା ରେଡ଼ି ହେଇଯାଇଥିଲା। ତ ମୁଁ ନେଇକି ସାହୁବାବୁଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ପୁଅର ଖେଳ ଏବେ ବି ଚାଲିଥିଲା, ତାର ଖେଳ ବନ୍ଦ ହେଇନଥିଲା। ସିଏ ଟିକେ ଖାଇବ କହିକି ମୁଁ ପନିର ଟିକେ ନେଇକି ତାକୁ ଦେଇଥିଲି। ସିଏ ଜମା ଖାଇବିନି କହିକି ମୁଣ୍ଡ ହଲେଇ ଦେଲା। ତ ମୁଁ ବି ଏଠି ବସି ଯାଇଥିଲି ଖାଇବି କହିକି। ତ ସାହୁବାବୁ ସାଙ୍ଗେ ଆମେ ପନିର ଟିକାର ପୁରା ମଜା ନେଇଥିଲୁ। ବିନା ମସଲାରେ ହେଇଥିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, କିନା ଗରମ ଗରମ ଖାଇଥିଲୁ କହିକି ବହୁତ ଟେଷ୍ଟି ଲାଗୁଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ନ ଲାଗିଥିଲା, ତାହେଲେ ବି ମୋତେ କମେଣ୍ଟ କରିକି ଜଣାଇବେ, କାହିଁକି ନା ଆଗକୁ ମୁଁ ଖରାପ ଜିନିଷଟାକୁ ସୁଧୁରେଇ ଦେଇପାରିବି। ଟିକେ ମୋତେ ସପୋର୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ କି ଭିଡ଼ିଓ କରୁଛି, ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.